ହଁ, ମୋତେ ବହୁତ ଖୁସି ଲାଗୁଛି। ମୋତେ ବାଲେଶ୍ୱର ଆଗରୁ ଥିଲି, ବର୍ତ୍ତମାନ ମୁଁ ଅଛି ନୀଳଗିରିରେ ଅଛି। ଆଉ ମୋତେ ପାଞ୍ଚ ଜଣଙ୍କା ଭିତରେ ମୋତେ ବାଛିକି ଡାକି ଆଣିଲେ। ସେ ବାବୁ ଡାକି ଆଣିକି ମୋତେ ଫିତା କଟା କରେଇଲେ। ମୁଁ ସାର୍ ହେଉଛି ଦିନ ମଜୁରିଆ ଲୋକ, ଖଟିନେ ଖାଏଁ। ଏଇ ସାର୍ମାନେ ମୋତେ ଅତି ଖୁସିରେ ଡାକିକି ଫିତା କଟା କରେଇଛନ୍ତି।
ଆକ୍ଚୁଆଲି ପ୍ରତ୍ୟେକ ମଣିଷର ମୂଲ୍ୟ ଅଛି ସମାଜରେ। ତାପରେ ବଡ଼ କଥା ହେଉଛି, ସିଏ ବି ଜଣେ ସେବକ, ସମସ୍ତଙ୍କର ସେବା କରୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, କେତେ ଲୋକଙ୍କୁ ଉପକାର କରୁଛନ୍ତି। ତେଣୁ ମାନବିକତା ଦୃଷ୍ଟିରୁ ସେମାନଙ୍କୁ ବି ଅତିଥିର ସ୍ଥାନ ଦେବା ଉଚିତ। ତେଣୁ ଆମ ଡିଭାଇନ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ଏପରି ଏକ ନିଷ୍ପତ୍ତି ନେଇଥିଲୁ ଯେ ଏଥିରେ ଜଣେ ନିଆରା ମଣିଷକୁ ଆଣିକି ଆମେ ଫିତା କାଟିବା ସହିତ ତାଙ୍କୁ ଆଜି ମୁଖ୍ୟ ଅତିଥି କରିବୁ। ଆମେ ସେ କୁନା ଭାଇଙ୍କୁ ପାଇଛୁ, ଯିଏ 20 ବର୍ଷ ରିକ୍ସା ଚାଳକ। ସୌଭାଗ୍ୟଙ୍କୁ ଆମକୁ ସେ ଦର୍ଶନ ମିଳିଗଲେ ଏବଂ ତାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ଆମ ଅନୁଷ୍ଠାନକୁ ଆଣିକି ଆଜି ଏ କାର୍ଯ୍ୟକୁ ସମାପନ କରୁଛୁ। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏବେ 40-45 ବ୍ଲଡ଼ ସବୁ ଦେଲେଣି। ଆଉ ଏଥିପାଇଁ ଭାରି ଖୁସି ଲାଗୁଛି କି ଆମେ ଏଭଳି ଏକ ବ୍ୟକ୍ତିକୁ ପାଇଲୁ ଯେ ଏକ ନିଆରା ମଣିଷ।